ଫଳ ବିକାଳିଙ୍କୁ ପଦ୍ମ ସମ୍ମାନ। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ଜଣେ ଫଳ ବିକାଳିଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଛି। ସେ ହେଉଛନ୍ତି କର୍ଣ୍ଣାଟକ ମେଙ୍ଗାଲୁରୁର 66 ବର୍ଷୀୟ ହରେକଲା ହାଜବା। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ହାଜବା ଏକ ବିପ୍ଳବ ଆଣିଥିବାରୁ ତାଙ୍କୁ ଏହି ସମ୍ମାନାସ୍ପଦ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଛି। ହରେକଳା ନ୍ୟୁପପଡ଼ୁ ଗାଁରେ ପିଲାମାନେ ଶିକ୍ଷାରୁ ବଞ୍ଚିତ ଥିବାବେଳେ ସେ ଗାଁରେ ଏକ ସ୍କୁଲ ନିର୍ମାଣ କରିଛନ୍ତି ହାଜବା। ସେ ଗାଁରେ ପାଖାପାଖି 180 ପିଲା ଶିକ୍ଷାରୁ ବଞ୍ଚିତ ଥିଲେ। ହାଜବାଙ୍କ ପ୍ରୟାସରେ ସେଠାରେ ସ୍କୁଲ ପ୍ରତିଷ୍ଠା ହୋଇଥିବା ବେଳେ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। 1977 ମସିହାରୁ ମାଙ୍ଗାଲୁରୁ ବସ୍ ଡିପୋରେ କମଳା ବିକ୍ରି କରୁଥିବା ହାଜବା ଆଦୌ ପାଠ ପଢ଼ିନାହାନ୍ତି କି କେବେ ବି ସ୍କୁଲ ଯାଇନାହାନ୍ତି। 1978 ମସିହାରେ ଜଣେ ବିଦେଶୀ ନାଗରିକ ତାଙ୍କୁ କମଳାର ଦାମ ପଚାରିଥିଲେ। ଇଂରାଜୀ କିମ୍ବା ହିନ୍ଦୀ ଜାଣିନଥିବାରୁ ବାହାର ଲୋକଙ୍କ ସହିତ କଥାବାର୍ତ୍ତା ହେବାରେ ତାଙ୍କୁ ଅନେକ ଅସୁବିଧା ହେଉଥିଲା। ଫଳରେ ଗାଁରେ ସ୍କୁଲ ନିର୍ମାଣ କରି ଶିକ୍ଷାରୁ ବଞ୍ଚିତ ପିଲାଙ୍କୁ ପାଠପଢ଼ାର ସୁଯୋଗ ଦେବାକୁ ସେ ସ୍ଥିର କରିଥିଲେ ବୋଲି ହାଜବା କହିଛନ୍ତି। କମଳା ବିକ୍ରି କରି ଯାହା ରୋଜଗାର କରୁଥିଲେ, ସେ ଟଙ୍କାରେ ସ୍କୁଲ ଆରମ୍ଭ କରିଥିବା ବେଳେ ତତ୍କାଳୀନ ବିଧାୟକ ସ୍କୁଲ ଗୃହ ନିର୍ମାଣ ପାଇଁ ସହଯୋଗ କରିଥିଲେ। ଆଉ ଆଜି ଏସବୁ ଇତିହାସ ହୋଇଯାଇଛି ଏବଂ ଆଜି ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।